ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାର। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରିବା ତ କୁମ୍ଭ ରାଶିର ବ୍ୟକ୍ତିମାନେ ହେଉଛନ୍ତି ଫ୍ରି ମାଇଣ୍ଡେଡ୍ ଲୋକ। ସମସ୍ତଙ୍କ ସାଙ୍ଗରେ ବହୁତ ଶୀଘ୍ର ଏମାନେ ମିଶି ଯାଇଥାନ୍ତି, ସମସ୍ତଙ୍କୁ ଆଦରି ବସନ୍ତି। ଏସବୁ କଳା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଖରେ ହିଁ ରହିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମନ ବା ମନୁ ସ୍ୱଭାବର ହୋଇଥାନ୍ତି। ଆପଣଙ୍କ ମନ ଜାଣି କଥା ମଧ୍ୟ ଏମାନେ କୁହନ୍ତି। ଆପଣଙ୍କ ମନକୁ ଯଦି କିଏ କିଣିନିଏ ତ ଆପଣ ସେମାନଙ୍କ ପାଇଁ ସର୍ବସ୍ୱ ଦେଇ ଦେଇଥାନ୍ତି। ଆପଣ ସେମାନଙ୍କ ପାଇଁ ଜୀବନ ମଧ୍ୟ ଦେଇପାରନ୍ତି। ଆପଣ ପରୋପକାରୀ, ନ୍ୟାୟପ୍ରିୟ ମଧ୍ୟ ହୋଇଥାନ୍ତି। ଅନ୍ୟମାନଙ୍କ ମନ କିଣିବା ପାଇଁ ଶକ୍ତି ମଧ୍ୟ ଆପଣଙ୍କ ପାଖରେ ରହିଥାଏ। ଆପଣ ବେଳେବେଳେ ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। ତେଣୁ ଏଇ ଅଳସୁଆ ଗୁଣ ଯୋଗୁଁ ଆପଣ ବହୁତ ଅସୁବିଧାରେ ମଧ୍ୟ ବହୁତ ସମୟରେ ପଡ଼ିଥାନ୍ତି ଏବଂ ଆପଣ ବେଳେବେଳେ ଅତି ଇମୋସନାଲ ମଧ୍ୟ ହୋଇଯାଇଥାନ୍ତି। ଏଥିପାଇଁ ଆପଣ ଯଦି ଅଳସୁଆମିକୁ ପରିତ୍ୟାଗ କରି କର୍ମବୀର ହେବେ ତ ନିଶ୍ଚିନ୍ତ ଭାବରେ ପ୍ରତିଟି କ୍ଷେତ୍ରରେ ଆପଣ ବିଜୟୀ ଲାଭ କରିବେ। ତେବେ ଯେଉଁମାନେ ଏ ରାଶିଫଳ ଦେଖୁଛନ୍ତି, ଯଦି ଆପଣଙ୍କ ରାଶି ଜଣା ନାହିଁ, ଆପଣଙ୍କ ନାମର ପ୍ରଥମ ଅକ୍ଷର କୁ, କେ, କ, ସା, ସି, ସୁ, ସେ, ତ ହୋଇଥାଏ, ତେବେ ଆପଣଙ୍କର କୁମ୍ଭ ରାଶି ହେବ। ଏବଂ କୁମ୍ଭ ରାଶିରେ ଜାତ ବ୍ୟକ୍ତିଙ୍କର ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରବ ନକ୍ଷତ୍ର ହୋଇଥାଏ। ସେମାନେ ସେଥିରେ ଜନ୍ମ ହୋଇଥାନ୍ତି। ଏ ନକ୍ଷତ୍ରରେ ଏ ରାଶି ଅନୁସାରେ ନକ୍ଷତ୍ର ହିଁ ହେବ। ତେବେ 23/11, 24/11 ଏବଂ 25/11 କୁମ୍ଭ ରାଶି ହୋଇଥାଏ। ତେବେ ଏ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ରାଶିର ଶୁଭ ରଙ୍ଗ ହେଉଛି ନୀଳ, ଆକାଶୀ ଏବଂ କଳା ରଙ୍ଗ। ଯଦି ଏ ରଙ୍ଗର କୌଣସି ବସ୍ତୁ ବା ବସ୍ତ୍ରକୁ ବ୍ୟବହାର କରନ୍ତି ତ ଶୁଭ ଫଳ ନିହାତି ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ନୀଳା। ନିଶ୍ଚିନ୍ତ ଭାବରେ ଏହାକୁ ପରିଧାନ କରନ୍ତୁ। କୌଣସି ଜ୍ୟୋତିଷଙ୍କୁ ଦେଖାଇ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିର ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ଏ ବାରମାନଙ୍କରେ ଯଦି ବ୍ରତ ଉପବାସ ରଖୁଛନ୍ତି ତ ନିଶ୍ଚିନ୍ତ ଭାବରେ ଆପଣ ବହୁତ ହିଁ ଶୁଭ ଫଳ ପ୍ରାପ୍ତ କରିବେ। ରାଶିର ଶୁଭ ଦେବତା ହେଉଛନ୍ତି ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବ ହେଉଛନ୍ତି ମା ଦକ୍ଷିଣକାଳୀ। ରାଶିର ବ୍ରତ ଉପବାସ ହେଉଛି ଶନିବାର। ତେବେ ଏ ରାଶିର ଶୁଭ ସଂଖ୍ୟା ହେଉଛି 8। ଯଦି ଆପଣ ନୂତନ ଯାନବାହନ କ୍ରୟ କରୁଛନ୍ତି ତ 8 ସଂଖ୍ୟା ଯଦି ଉଠିବ ତ ନିଶ୍ଚିତ ଭାବରେ ସେ ଗାଡ଼ି ଆପଣଙ୍କ ପାଇଁ ବହୁତ ଶୁଭ ବା ଲକି ହୋଇଥାଏ। ତ ରାଶିର ପ୍ରତ୍ୟେକ ମାସ ଇଂରାଜୀ ମାସର ତାରିଖ ହିସାବରେ 8, 17, 26 ତାରିଖ ହେଉଛି ଅତ୍ୟନ୍ତ ଶୁଭ ତାରିଖ। ଏ ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି ତ ନିଶ୍ଚିତ ଭାବରେ କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା ଜାନୁଆରୀ 2022 ମସିହାଟି କୁମ୍ଭ ରାଶିକୁ କିପରି ଫଳ ପ୍ରଦାନ କରିବ। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଜାନୁଆରୀ ମାସ 2022 ମସିହା ବହୁତ ହିଁ ଶୁଭଦାୟକ ରହିବ। ଏ ମାସରେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ମିଳିବ। ଚାକିରି କ୍ଷେତ୍ରରେ ପ୍ରମୋସନ ମଧ୍ୟ ନିଶ୍ଚିନ୍ତ ଭାବରେ ହେବ। ବ୍ୟବସାୟରେ ଆପଣ ଲାଭ ମଧ୍ୟ ପାଇବେ। ଯେକୌଣସି ବ୍ୟବସାୟ କରୁନା କାହିଁକି ସେଥିରୁ ଲାଭ ଆପଣଙ୍କୁ ନିହାତି ମିଳିଯିବ। ତା ସହିତ ଆପଣଙ୍କ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ କରିପାରନ୍ତି। ଏଥିପ୍ରତି ଆପଣ ଧ୍ୟାନପୂର୍ବକ ଚଳିବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣଙ୍କର କାହା ସହ ଶତ୍ରୁତା ଅଛି ତ ସେମାନଙ୍କଠାରୁ ଦୂରେଇ ଚାଲନ୍ତୁ। ପରିବାରରେ ଅଶାନ୍ତି ମଧ୍ୟ ଲାଗି ରହିବ। ଛୋଟ ଛୋଟ କଥାକୁ ନେଇ କୌଣସି କଳି ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ହୋଇପାରେ। ଏଥିପାଇଁ ଆପଣ ଧ୍ୟାନପୂର୍ବକ ମଧ୍ୟ ଘରେ ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ ସେହିପରି କାମ କରନ୍ତୁ। ପରିବାର ପ୍ରିୟ ମଧ୍ୟ ହୁଅନ୍ତୁ। ଛୋଟ ଛୋଟ କଥାରେ କଳି ଝଗଡ଼ା କରନ୍ତୁ ନାହିଁ। ଏହା କଲେ ଆପଣଙ୍କ ପାଇଁ ବହୁତ ଅଶୁଭ ହେବ ଏବଂ ସେ କଳି ଝଗଡ଼ା ବଡ଼ ଆକାରରେ ମଧ୍ୟ ହୋଇପାରେ। କୃଷି ଏବଂ ବ୍ୟବସାୟୀମାନେ ବହୁତ ଲାଭବାନ ମଧ୍ୟ ହେବେ। ମହିଳାମାନେ କର୍ମ ନିରୂପଣ ମଧ୍ୟ ହେବେ। ପିଲାମାନେ ଭ୍ରମଣ ପ୍ରିୟ ମଧ୍ୟ ହେବେ। କୌଣସି ଜାଗାକୁ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି।
ତେବେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ତ ପ୍ରତ୍ୟେକ ସୋମବାର ଦିନ ଚେଷ୍ଟା କରନ୍ତୁ ଯିବା ପାଇଁ ଏବଂ ଭଗବାନ ଶିବଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଏହା କଲେ ଆପଣଙ୍କର ଅଶୁଭ ପ୍ରଭାବ ଯାହା ରହିଛି ତାହା ଦୂର ହୋଇଯିବ ଏବଂ ଶୁଭ ଫଳ ଆପଣ ନିହାତି ଭାବରେ ପ୍ରାପ୍ତ କରିବେ। ଗରିବ, ଦୁଃଖୀ, ଦରିଦ୍ର, ରାସ୍ତା କଡ଼ରେ ବସିଥିବା ଭିକାରୀଙ୍କୁ କିଛି ମାତ୍ରାରେ ଆପଣଙ୍କ ସକ୍ଷମତା ଅନୁସାରେ ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ଯାହା ବି କିଛି କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣ ନିହାତି ଶୁଭ ଫଳ ପ୍ରାପ୍ତ କରିବେ ଏବଂ ମାସଟି ମଧ୍ୟ ଆପଣଙ୍କର ବହୁତ ଭଲରେ କଟିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।